ଆଜି ଆସନ୍ତୁ ବନେଇବା ମୁଙ୍ଗଲେଟ୍ ବା ମୁଗ ପିଠା। ଏସବୁ ପିଠା ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ। ମୁଗ ପିଠା ବନେଇବା ପାଇଁ ଆମେ ଗୋଟା ମୁଗ ନେଇଛେ, ତାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ଦେଇ ତାକୁ ଅଳ୍ପ ପାଣି ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଦେଖନ୍ତୁ, ଆମର ବତୁରି ଗଲାଣି। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରି ଭଲ ଭାବରେ ବତୁରି ଯାଇଛି। ତାକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ପକାଇ ତା ଦେହରେ କିଛି କଞ୍ଚା ଲଙ୍କା, ଅଦା, ଆପଣଙ୍କର ସ୍ୱାଦ ଅନୁସାରେ, ରାଗ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ସ୍ମୁଥ୍ ବ୍ୟାଟରଟେ ବନେଇଦେବା। ଗୋଟେ ଜାଗାକୁ ନେଇଯିବା। ତା ଦେହରେ କିଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟା ଜିରା, ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ସ ଥିବ ତାକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ମୁଁ ଏଇଠି ପତ୍ରକୋବି, ଗାଜର, ପିଆଜ ନେଇଛି। ଏପଟେ ପ୍ୟାନ୍ ବସେଇଦେବା, କିଛି ତେଲ ପକାଇଦେବା। ରଖିଥିଲେ ଭଲ ଭାବରେ ଗୋଳେଇ ଦେବା। ଆମେ କିଛି ତେଲ ଦେଇଦେବା। ବ୍ୟାଟରଟି ପକାଇ ଚକୁଳି ବନେଇଦେବା। ବେଶୀ ପତଳା ହେଇପାରିବନି, ଜଷ୍ଟ ଟିକେ ମୋଟା ରହିବ। ତାକୁ ତେଲ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଯେମିତି ଆମର 3ରୁ 4 ମିନିଟ୍ ହେଇସାରିଲାଣି, ଗୋଟେ ପଟ ହେଇସାରିଲାଣି ଆମର। ତାକୁ ଭଲ ଭାବରେ ଓଲଟେଇ ଦେଇ ପୁଣି କିଛି ତେଲ ଦେଇ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଆମର ଅଳ୍ପ ଦେଇଦେବା ଆଉ ଟିକେ ତେଲ। ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଦେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ଆମର ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଆପଣ ସସ୍, ଚଟଣି ଯେଉଁଥିରେ ବି ଆପଣ ଖାଇପାରିବେ। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣଙ୍କ ପିଲାଙ୍କୁ ଯେମିତି ପସନ୍ଦ ସେମିତି ଦେଇପାରିବେ। ମୋର ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please like, share and subscribe.